ଦର୍ଶକ ବନ୍ଧୁ, ପୂର୍ବରୁ ଲୋକମାନଙ୍କର ପ୍ରତିବାଦ ଅଲଗା ପ୍ରକାରର ଥିଲା, କିନ୍ତୁ ଏବେ ସରକାରୀ କାର୍ଯ୍ୟରେ କୌଣସି ଅବହେଳା ବା ଦୁର୍ନୀତି ହେଲେ ଲୋକମାନଙ୍କ ହକ୍ ପାଇଁ ଛିଡ଼ା ହୋଇଯାଉଛନ୍ତି ବିରୋଧୀ ଦଳର ନେତାମାନେ। ଏଠି ମଧ୍ୟ ସେଇ ଘଟଣା, ଯାହାକି ଗଞ୍ଜାମ ଭଞ୍ଜନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ନିଜର ହକ୍ ପାଇନଥିବା ଶତାଧିକ ମହିଳା ଓ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି। ଆଉ ତାଙ୍କର ଏହି ଧାରଣାକୁ ନ୍ୟାଯ୍ୟ ଦର୍ଶାଇ ବିଜେପିର ନେତାମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ସେହି ବ୍ଲକ ବିଭିନ୍ନ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ ଓ ସମିତି ସଭ୍ୟ ଭାବରେ ନିର୍ବାଚନରେ ଜିତିଛନ୍ତି। କିନ୍ତୁ ଶାସକ ଦଳର ହାତବାରିସି ସାଜି ବିଭାଗୀୟ ଅଧିକାରୀମାନେ ସେହି ପଞ୍ଚାୟତଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟ କରିବା ତ ଦୂରର କଥା, ବୃଦ୍ଧବୃଦ୍ଧାଙ୍କ ଭତ୍ତା ବଣ୍ଟନରେ ମଧ୍ୟ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି।
କଣ ବେଲେ ଦଉନାହାନ୍ତି ତ ବିଜେଡ଼ି ଦଳ। ଆଉ 70 ବର୍ଷ ହେଲାଣି।
କଣ କହିବ, କଣ ପାଇଁ ଆସିଛ ଆଜି?
କଣ ଭତ୍ତା ଟଙ୍କାଟା କରେଇ ଦେ ବୋଲି ଆଇଛୁ। ହଁ, ନା ମିଳିଥିଲା ଥରେ ନେଇକିରି ସେ କାଗଜପତ୍ର ଖାତା ହେଲେ ମିଳିଥିଲା, ପଇସା ଉଠେଇଲା ବେଳକୁ ନାଇଁ କରିଦେଲେ, ନାଇଁ କରିଦେଲେ। ଆଉ କଣ କରିବୁ? ସେ କୁଲୁ ଭୂଇଁଆରେ ନା ମାଗିଲେ ନାହିଁ, କୁଆଡ଼େ ପୋଡ଼ା ହେଇଗଲାଣି। 70 ବର୍ଷ ମିଳିଲେ ଆଉ କେତେ ଦିନ ପିନ୍ଧିନି ଖାଉ ଆଜ୍ଞା ଆମେ? ହେଇଠି ଆଉ ଏଥର ବୁଢ଼ା ହେଇଗଲୁ।
କଣ ପାଇଁ ଦଉନାହାନ୍ତି?
କଣ ପାଇଁ ଦଉନାହାନ୍ତି? ତାଙ୍କ ପାର୍ଟି କି ଭୋଟ ଦଉନୁ ବୋଲି ଆମେ।
କୋଉ ପାର୍ଟି ଭୋଟ ଦଉଛ?
ଆମେ ବିଜେପି, ପଦ୍ମ ଫୁଲ।
ବିଜେପି ଭୋଟ ଦବ ବୋଲି ତମକୁ ମିଳିବନି ସରକାରୀ ଭତ୍ତା?
କାଇଁ ଦେଲେ, ଦେଲୁ ଯେ କାଇଁ ମିଳୁଛି? ମିଳୁନାହିଁ।
ତେବେ ଧାରଣା ସ୍ଥଳକୁ ବହୁ ବୃଦ୍ଧବୃଦ୍ଧା ଏବଂ ବହୁ ଲୋକମାନେ ଆସିଥିବାରୁ ସେଠାରେ ରୋଷେଇ କରି ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରେ ସେଠାକୁ ନିଜର ହକ୍ ପାଇଁ ଧାରଣା ଦେବାକୁ ଆସିଥିବା ଲୋକମାନେ କାର୍ଯ୍ୟାଳୟର ଫାଟକକୁ ଠେଲି ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ବାଧା ଦିଆଯାଇଥିଲା। ତଥାପି ବି ସେଠାକାର ଉତ୍ତେଜିତ ଲୋକମାନେ ବ୍ଲକ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହିତ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକର 11ଟି ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ତେଣୁ ହୁଏତ ସେଇଥିପାଇଁ ଶାସକ ଦଳର ପ୍ରରୋଚନାରେ ସେହି ପଞ୍ଚାୟତଗୁଡ଼ିକରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ବେଳେ ଭତ୍ତା ଓ ରାସନ ବଣ୍ଟନରେ ବ୍ଲକ ପ୍ରଶାସନ ବ୍ୟାପକ ଅନିୟମିତତା କରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ଆମର 22ଟା ପଞ୍ଚାୟତରୁ 10ଟା ପଞ୍ଚାୟତରେ ଆମର ସରପଞ୍ଚ, ସମିତି ସଭ୍ୟ ଜିତିକିରି ଆସିଛନ୍ତି ଏଥର ଚଳିତ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ସେ ପଞ୍ଚାୟତ ଗୁଡ଼ିକରେ କୌଣସି ସରପଞ୍ଚର କୌଣସି କଥା ରହୁନି। ପଞ୍ଚାୟତରେ କୌଣସି ଭତ୍ତା ବଣ୍ଟନରେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ସହଯୋଗ କରୁନାହାନ୍ତି। ଆମେ ଯେଉଁ ଭତ୍ତା ଲିଷ୍ଟ ଗୁଡ଼ିକ ପଞ୍ଚାୟତ ରିଜଲ୍ୟୁସନ୍ କରିକିରି ଅଫିସରେ ଦେଇଥିଲୁ, ସେ ସବୁ ଲିଷ୍ଟ ଗୁଡ଼ିକ ପ୍ରଥମେ ସିଏ ପଢ଼ିଲେ। ଯିଏ ଏଠାରେ ସ୍ଥାନୀୟ ବାଚସ୍ପତି ଅଛନ୍ତି ତାଙ୍କ ଘରକୁ ପ୍ରଥମେ ପଠେଇଲେ ଯେ ଏସବୁ ଲିଷ୍ଟ ଯାକ ବିଜେପିର ସରପଞ୍ଚମାନେ ଦେଇଛନ୍ତି। ସିଏ ସବୁ ଯାହା ଲିଷ୍ଟ ସେଗୁଡ଼ା ଡଷ୍ଟବିନ୍ରେ ଫୋପାଡ଼ିଲେ। ତାପରେ ତାଙ୍କର ଯେଉଁମାନେ କୁଜି ନେତା ଅଛନ୍ତି ପଞ୍ଚାୟତରେ ବିଜେଡ଼ିର, ସେମାନଙ୍କଠୁ ଗୋଟେ ଗୋଟେ ଲିଷ୍ଟ ମାଗିଲେ। ସେ ଲିଷ୍ଟ ଗୁଡ଼ିକୁ ରାତି ଅଧିଆ ଅଣା ହେଲା। ଯାହାର ପାଇବା ପାଇଁ ଯୋଗ୍ୟତା ନାହିଁ ସେ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ସେସବୁରେ ନାଁ ଲେଖାଗଲା। ଯେଉଁ ଲିଷ୍ଟ ଗୁଡ଼ିକୁ ଆମେ ଦେଇଥିଲୁ, ଯେଉଁମାନଙ୍କର ପାଇବାର ଯୋଗ୍ୟ ଥିଲା, ସେମାନଙ୍କୁ ଆକ୍ରୋଶମୂଳକ ଭାବେ ସେସବୁ ନାଁ ଗୁଡ଼ିକୁ କଟାଗଲା। ବର୍ତ୍ତମାନ ଗାଁ ଗହଳିରେ ଆମେ ବିଜେପି ତରଫରୁ ଯେଉଁ ଆନ୍ଦୋଳନ ଆଜି ହାତକୁ ନେଇଛୁ, ଯେତିକି ଏଥିରେ ବିଜେପି କର୍ମୀ ନାହାନ୍ତି ତାଠୁ ଅଧିକ ସାଧାରଣ ଜନସାଧାରଣ ଅଛନ୍ତି। ଏଥିରେ ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି ଯେ ଭଞ୍ଜନଗର ଯେଉଁ ପ୍ରଶାସନ ଅଛି ସିଏ ସମ୍ପୂର୍ଣ୍ଣ ରୂପେ ବିଜେଡ଼ିର ହାତ ବାରିସି ସାଜିଯାଇଛି, ବିଜେଡ଼ିର କଥାରେ ଉଠୁଛି ବସୁଛି। ତେଣୁ ସାଧାରଣ ଜନତା ଗାଁ ଗହଳିରୁ ବର୍ତ୍ତମାନ ଆସିକରି ସହଯୋଗ କରୁଛନ୍ତି। ଆମେ ଆଜି ଆନ୍ଦୋଳନ ଏଠାରେ ବସିକି କରୁଛୁ। ଆମେ ଦାବି ନେଇକରି ବସିଛୁ ଯେ ଏଇ ଯେଉଁ ବିଡ଼ିଓ ଅଛନ୍ତି ଭଞ୍ଜନଗର ବିଡ଼ିଓ, ଆକୁ ତୁରନ୍ତ ବଦଳି କରାଯାଉ, ଏଭଳି ଏକଚାଟିଆ ବିଡ଼ିଓକୁ ଏଠାରୁ ବରଖାସ୍ତ କରାଯାଉ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।